ଛୋଟ ଛୁଆଙ୍କୁ ଆଲିଙ୍ଗନ କରିବାର ଚମତ୍କାର ସ୍ୱାସ୍ଥ୍ୟଗତ ଲାଭ, ଯାହାକୁ ଆପଣ ମଧ୍ୟ ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଆମେ ଅନ୍ୟକୁ ଆଲିଙ୍ଗନ କରି ନିଜର ସ୍ନେହ ପ୍ରଦର୍ଶନ କରିଥାଉ। ଛୋଟ ଛୁଆ ହୁଅନ୍ତୁ କିମ୍ବା ବଡ଼, ସମସ୍ତେ ନିଜର ସ୍ନେହ ଦେଖାଇବା ପାଇଁ ଆଲିଙ୍ଗନର ମାଧ୍ୟମକୁ ଆପଣେଇଥାନ୍ତି। କିନ୍ତୁ ବିଶେଷ ଭାବେ ଛୋଟ ପିଲାଙ୍କୁ ଆଲିଙ୍ଗନ କରିବା ଦ୍ୱାରା ମିଳିଥାଏ ଶରୀରକୁ ଅଦ୍ଭୁତ ଲାଭ। ଅନେକ ଗୁଡ଼ିଏ ଗବେଷଣାରେ କୁହାଯାଇଛି ଯେ ଆଲିଙ୍ଗନ ଦ୍ୱାରା ଅନେକ ପ୍ରକାର ରୋଗଠୁ ମଧ୍ୟ ଆରାମ ମିଳିଥାଏ, ଯାହାକି ମଣିଷକୁ ବିଭିନ୍ନ ରୋଗରୁ ଆରାମ ଦେଇଥାଏ। ଆସନ୍ତୁ ଛୋଟ ପିଲାଙ୍କୁ ଆଲିଙ୍ଗନ କରିବାର ଅଦ୍ଭୁତ ସ୍ୱାସ୍ଥ୍ୟଗତ ଲାଭ ବିଷୟରେ ଜାଣିନେବା। ସୁସ୍ଥ ହାର୍ଟ ପାଇଁ ଜରୁରୀ ଆଲିଙ୍ଗନ। ଛୋଟ ପିଲାଙ୍କୁ ଆଲିଙ୍ଗନ କରିବା ଦ୍ୱାରା ଶରୀରରେ ଅକ୍ସିଟୋସିନ୍ ସ୍ତର ବୃଦ୍ଧି ହୋଇଥାଏ, ଯାହାଦ୍ୱାରା ମନ ଶାନ୍ତ ରହିଥାଏ ଓ ହାର୍ଟ ସମ୍ବନ୍ଧୀୟ ରୋଗଠୁ ଦୂରେଇ ହୋଇ ରହିପାରିବା। ଆଲିଙ୍ଗନ ଦ୍ୱାରା ପିଲା ମଧ୍ୟ ସୁରକ୍ଷିତ ଲାଭ କରନ୍ତି ଓ ସୁସ୍ଥ ରହିଥାନ୍ତି। ଛୋଟ ପିଲାଙ୍କ ସେଲ୍ଫ କନଫିଡେନ୍ସ ସ୍ତର ବୃଦ୍ଧି ହୁଏ। ଯଦି ପିତାମାତା ନିଜ ସନ୍ତାନକୁ ନିୟମିତ ଆଲିଙ୍ଗନ କରିଥାନ୍ତି, ତେବେ ତାଙ୍କ ପିଲାର ସେଲ୍ଫ କନଫିଡେନ୍ସ ସ୍ତର ବୃଦ୍ଧି ହୋଇଥାଏ। ପିଲାର ମନରୁ ଅସ୍ଥିରତା ଦୂର ହୋଇଥାଏ। ପିଲାଟି ମନରେ ନିଜର ପରିବାର ପ୍ରତି ସମ୍ମାନ ଓ ଆଦର ବୃଦ୍ଧି ପାଇଥାଏ। ପିତାମାତାଙ୍କ ସହିତ ନିଜ ସନ୍ତାନର ସମ୍ପର୍କ ମଜବୁତ ହୋଇଥାଏ। ଯେତେବେଳେ ଆମେ କାହାକୁ ଆଲିଙ୍ଗନ କରିଥାଉ, ଆମ ଭିତରେ ହାପି ହରମୋନ୍ ରିଲିଜ୍ ହୁଏ। ଏହି ହାପି ହରମୋନ୍ ମନକୁ ସୁସ୍ଥ ରଖେ ଓ ଆମକୁ ରିଲାକ୍ସ କରେ। ଏହାଛଡ଼ା ପିତାମାତାଙ୍କ ସହିତ ଶିଶୁଟିର ସମ୍ପର୍କ ଖୁବ୍ ନିବିଡ଼ ହୁଏ। ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଲାଭଦାୟକ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଆଲିଙ୍ଗନ କରିବା କେବଳ ଫିଜିକାଲ ଷ୍ଟ୍ରେନ୍ଥ ପାଇଁ ଠିକ୍ ନୁହେଁ, ଏହା ମେଣ୍ଟାଲ ହେଲ୍ଥ ପାଇଁ ମଧ୍ୟ ଖୁବ୍ ଜରୁରୀ ଅଟେ। ଆଲିଙ୍ଗନ ଗୋଟିଏ ଇମ୍ୟୁନିଟି ବୁଷ୍ଟର ଭଳି କାର୍ଯ୍ୟ କରେ। ତେଣୁ ଯେବେ ବି ଆପଣ ଆଲିଙ୍ଗନ କରିବାର ସୁଯୋଗ ସନ୍ତାନଠୁ ପାଉଛନ୍ତି, କଦାପି ତାକୁ ହାତଛଡ଼ା କରନ୍ତୁନି।